ବର୍ତ୍ତମାନ ସୁଦ୍ଧା ଯାହା ନନ୍ଦିଘୋଷ ପାଖକୁ ବଡ଼ ବ୍ରେକିଂ ଆସିଛି ଏବଂ ନନ୍ଦିଘୋଷର ଏକ୍ସକ୍ଲୁସିଭ୍ ତଥ୍ୟ ଯାହା ଆସିଛି, SCB medical କଲେଜର open heart surgery professor doctor Manoranjan Patnaik, MR Manoj Patnaik ତାଙ୍କୁ ଚିକିତ୍ସା କରୁଥିଲେ, ଓପନ୍ ହାର୍ଟ ସର୍ଜରୀ କରୁଥିଲେ। ତାଙ୍କ ଆଧାରରେ ଯାହା ଆମର ତଥ୍ୟ ହସ୍ତଗତ ହୋଇଛି, ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଅସ୍ତ୍ରୋପଚାର ତ୍ୱରାନ୍ୱିତ କରାଯାଇଛି, କିନ୍ତୁ ହୃତ୍ପିଣ୍ଡ ବା ହାର୍ଟର ଅବସ୍ଥା ଠିକ୍ ନାହିଁ। ତେଣୁ ଏଇଠି ଗୋଟିଏ ବଡ଼ ବର୍ତ୍ତମାନ ବିଗ୍ ବ୍ରେକିଂ ଆମେ କହିପାରିବା, ଆମର ଯେଉଁ ତଥ୍ୟ ହସ୍ତଗତ ହୋଇଛି। ଅନ୍ୟ ପଟରେ ଯଦି ଦେଖିବେ, ଏଇଟା ନିଜର ସ୍ୱତନ୍ତ୍ର ଅନୁସନ୍ଧାନ ଭିତରେ ଯାହା ଆମେ ଖବର ପାଇଛୁ ଯେ କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି, ସେ ଗୋଟିଏ ବଡ଼, ଯେତେବେଳେ ନନ୍ଦିଘୋଷ ଟିଭି ଦେଖାଇଥିଲା ଯେ ସିଏ ମାନସିକ ଅବସାଦ ରୋଗରେ ପୀଡ଼ିତ ଥିଲେ ବା ମାନସିକ ବିକାରଗ୍ରସ୍ତ ଥିଲେ ଯିଏ ଫାୟାରିଂ କରିଛନ୍ତି ସେଇ ଯେଉଁ ASI, ତେଣୁ ଗୋପାଳ ବାବୁ ଯେଉଁ ASI ଥିଲେ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଦିଗଟିକୁ ଉନ୍ମୋଚନ କଲାଣି ତଦନ୍ତରେ ଯେ ତାଙ୍କୁ ପ୍ରମୋସନ୍ କିଭଳି ଦିଆଯାଇଥିଲା, କାରଣ ସେ ଜଣେ ବାଇପୋଲାର ଡିଜର୍ଡର ରୋଗୀ ଥିଲେ, ସାଇକାଟ୍ରିକ୍ ରୋଗୀ ଥିଲେ। ତାଙ୍କୁ ପ୍ରମୋସନ୍ ଯେତେବେଳେ ଦିଆଯାଇଥିଲା କାହିଁକି 8 ବର୍ଷ ଧରି, ଯାହା ଡାକ୍ତର କହୁଛନ୍ତି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେ ଦିଗର ତଦନ୍ତକୁ ନେଲାଣି ଏବଂ ତାଙ୍କୁ ଫାୟାର ଆର୍ମ ରଖିବା ପାଇଁ କେଉଁଭଳି ଅବସ୍ଥାରେ କିଏ ପରମିସନ୍ ଦେଇଥିଲେ, ଏଇଟା ଗୋଟିଏ ଭିନ୍ନ ଦିଗ ବର୍ତ୍ତମାନ ଆସିଲାଣି। ଏଇଟା ନନ୍ଦିଘୋଷର ବଡ଼ ଇନଭେଷ୍ଟିଗେସନ୍ ପଏଣ୍ଟ ଆସିଛି। କ୍ରାଇମବ୍ରାଞ୍ଚର ଯେଉଁ ADG ବର୍ତ୍ତମାନ ଅରୁଣ ବୋଥ୍ରା ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେ ଏଇ ଦିଗଟିକୁ ବର୍ତ୍ତମାନ ଧରିବାକୁ ଆସିଲେଣି। ଅନ୍ୟପଟରେ ଯଦି ଆମେ ଦେଖିବା, ଅପରେସନ୍ ଚାଲିଛି, ଯାହା କହୁଛନ୍ତି ପ୍ରଫେସର MR Patnaik, ଯେଉଁ ତଥ୍ୟ ଆମର ହସ୍ତଗତ ହୋଇଛି, SCB medical କଲେଜର ଓପନ୍ ହାର୍ଟ ସର୍ଜରୀର HOD ବା ମୁଖ୍ୟ, ସେ କହୁଛନ୍ତି ଯେ ଅପରେସନ୍ ଚାଲିଛି ଏବଂ ଆହୁରି ଘଣ୍ଟାଏ ଦେଢ଼ ଘଣ୍ଟା ହୁଏତ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ହୃତ୍ପିଣ୍ଡର ବା ହାର୍ଟର ସ୍ଥିତି ଠିକ୍ ନାହିଁ। ଏଇ ଦିଗଟିକୁ ନେଇ ବର୍ତ୍ତମାନ ଯାହା ଏତିକି ନୂତନ ତଥ୍ୟ ଆମ ନିକଟରେ ହସ୍ତଗତ ହୋଇଛି ଏବଂ ମନ୍ତ୍ରୀଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଏବଂ ସେଥିପାଇଁ ଡାକ୍ତରମାନେ ଆପ୍ରାଣ ଉଦ୍ୟମ କରିଛନ୍ତି, କିନ୍ତୁ ସ୍ଥିତି ସଙ୍ଗୀନ ରହିଛି, ସ୍ଥିତି ନିଶ୍ଚିତ ଭାବରେ ଟିକେ ବିପଦପ୍ରବଣ ରହିଛି ବୋଲି ବିଭିନ୍ନ ଯେଉଁ ରାଜନୈତିକ ନେତାମାନେ ଯାଉଛନ୍ତି ଦେଖି ଆସି କହୁଛନ୍ତି। ସେଇଭଳି ଭାବରେ ଯଦି ପ୍ରଫେସର ପଟ୍ଟନାୟକଙ୍କ କଥା ଦେଖିବା, SCB medical
ନିଶ୍ଚିତ ଭାବରେ ବିଭୂତି, ବଛା ବଛା ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଲାଗିଛନ୍ତି, ମନ୍ତ୍ରୀଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ଯେ SCB medical college open heart surgery ବିଭାଗର ଯିଏ HOD ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ସମୟରେ ସର୍ଜରୀରେ ସାମିଲ ଅଛନ୍ତି।